ଶୁଆଇ ଦଉନୁ ରାତିରେ, ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍।
କାତିଲାନା ଚାହାଣୀ, ଏଇ ଚାହାଣୀରେ ସେ ଘାଇଲା କରନ୍ତି ସଭିଙ୍କୁ। କେତେଙ୍କର ଯେ ହୋସ୍ ଉଡ଼ିଛି ତାହା ଭାବିବା ବି ଭାରି ମୁସ୍କିଲ। ସିଲ୍କି ସିଲ୍କି ହେୟାର ଆଉ ଚାଲି ବି ଖୁବ୍ ସୁନ୍ଦର। ଏଇ ଦେଖନ୍ତୁ ନାୟିକାଙ୍କ ଷ୍ଟାଇଲିଶ ଅନ୍ଦାଜ।
ଆୟରେ ମନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ, କୋଉଠି ତୁ ଥିଲୁ? ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ କ୍ରିଂ କ୍ରିଂ।
ଡା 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 ଡାର୍ଲିଂ, ପ୍ରେମରେ ତୁ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଉଲିଂ।
ଦୁର୍ଗା ସିରିଏଲର ସେ ରୂପା, ରିଅଲ ନାଁ ତାଙ୍କର ସିମରନ୍। ସ୍ଲିମ୍ ଟ୍ରିମ୍ ଫିଗର, ଦେଖିବାକୁ ଏତେ ନଟଖଟି ନାୟିକା ଜଣକ, କିନ୍ତୁ ପରଦା ଉପରେ ପୁରା ଓଲଟା। ସିରିଏଲ ଦୁର୍ଗାରେ ରୂପା ଚରିତ୍ରରେ ପାଇଛନ୍ତି ନେଗେଟିଭ ରୋଲ୍।
ସତରେ ବହୁତ ଭଲ ଆକ୍ଟିଂ କରୁଛି। ଦେଖ, କହିଲେ କ'ଣ ନା ଭାଇଙ୍କ ଆଟାକ୍ ହବା କଥା ଶୁଣି ଭାଇକି ଏଠି ଦେଖିବାକୁ ଚାଲି ଆସିଲା। ହଁ, ମୋ ଭାଇକି ତୁ ଦେଖିବା ପାଇଁ ଆସିଛୁ? ଆଲୋ ଏ, କୋଉଠୁ ତୁ ଏତେ ଭଲ ଆକ୍ଟିଂ ଶିଖିଛୁ? ହଁ, ସବୁରି ମୂଳରେ ତ ତୁ। ତାପରେ ବି ତୁ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ କିଛି ବି ଜାଣିନୁ।
ମାନେ?
ଓ, ମାନେଟା ତାହେଲେ ମତେ ବୁଝେଇବାକୁ ହବ।
ମୁଁ ସମୟ ସେତେବେଳେ ସିନ୍ ସରିଯାଏ ମୋର, ଯେତେବେଳେ ମୋତେ ଅଧଘଣ୍ଟା, ହାଫ୍ ଆନ୍ ଆୱାର୍ ୟା 1 ଆୱାର୍ ଟାଇମ୍ ମିଳେ ରେଷ୍ଟ ପାଇଁ, ମୁଁ ସେଇ ଟାଇମ୍ରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଟିକଟକ୍। ତାପରେ ହଁ, ଏମିତି ସମସ୍ତେ ଯେଉଁ କମେଡ଼ି ସବୁ ଯେଉଁ ଯାହା ପାଇଲେ କରନ୍ତି, ସେଇଟା ମୁଁ କରିନି। ଯେଉଁ ଗୀତଟା ମୋତେ ହାର୍ଟ ଟଚିଂ ଲାଗେ, ପସନ୍ଦ ଆସେ, ଫିଲିଙ୍ଗସ୍ ସେଇଟାରେ କରିଦିଏ।
ବନ୍ଦ କଲେ ମୁଁ ତତେ ଦେଖ ଜାନିଆ, ମୋ ହୃଦୟ ସରଗମର ତୁ ହିଁ ତୁ ମାନିଆ।
ସିରିଏଲରେ ଖଳନାୟିକା, କିନ୍ତୁ ରିଅଲରେ ଖୁବ୍ ପଜିଟିଭ। ଟିକଟକ୍ର ଦିୱାନୀ। ଫ୍ରି ସମୟ ପାଇଲା ମାତ୍ରକେ ଆରମ୍ଭ କରନ୍ତି ଟିକଟକ୍। ଟ୍ରେଣ୍ଡି ନାୟିକାଙ୍କ କିଛି ଟିକଟକ୍ ଭିଡିଓ ରହିଛି, ଯାହା ଖୁବ୍ ଭଲ ହୋଇଛି। ତାଙ୍କୁ ନେଗେଟିଭ ନାୟିକା ବୋଲି ଶୁଣିବାକୁ ମିଳେ ଅନେକ କଥା।
ଯାଉଛି ଲାଖି ତତେ ପାଇବାକୁ କରି ପ୍ରାର୍ଥନା ସତ।
ଆଲୋ ଏ, କୋଉଠୁ ତୁ ଏତେ ଭଲ ଆକ୍ଟିଂ ଶିଖିଛୁ? ହଁ, ସବୁରି ମୂଳରେ ତ ତୁ। ତାପରେ ବି ତୁ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ କିଛି ବି ଜାଣିନୁ।
ମାନେ?
ଓ, ମାନେଟା ତାହେଲେ ମତେ ବୁଝେଇବାକୁ ହବ।
ତେବେ ନିଜ କ୍ୟାରେକ୍ଟର ପାଇଁ କେବେ କାହାଠାରୁ କିଛି ଶୁଣିଛନ୍ତି କି ନାହିଁ, କି ଭଲ କମ୍ପ୍ଲିମେଣ୍ଟ ପାଇଛନ୍ତି କି ନାହିଁ, ନିଜ କ୍ୟାରେକ୍ଟରକୁ ଏନ୍ଜୟ କରନ୍ତି କି ନାହିଁ?
କାହିଁକି ନା ଭାଇ ଜୁହିର ଆକ୍ସିଡେଣ୍ଟ ପାଇଁ ଦୁର୍ଜୟକୁ ଦାୟୀ କରିଥିଲେ, ଆଉ ସେଥିପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ମୋ ଭାଇକି ମାରିବା ପାଇଁ ଚେଷ୍ଟା କରିଛ।
ଶୁଣିବା ପାଇଁ ବହୁତ ଖୁସି ଲାଗେ, ମାନେ ହସିଦିଏ, କାହିଁକିନା ମୁଁ ତ କରୁଛି ସେଇ କ୍ୟାରେକ୍ଟରଟା, ଘର ଭାଙ୍ଗୁଛି ସମସ୍ତଙ୍କର, ତ ମୁଁ ଆଉ ଅଧିକ ଲୋକଙ୍କଠୁ କ'ଣଟା ଆଉ ଆଶା କରିବି? ସେଇ ବାଟ ହିଁ ଆଶା କରିବି। ଜେଜେମା ମୋତେ କାଲି ହଠାତ୍ ଦେଖିଦେଲେ, କହିଲେ, ମା, ତୁ ସେ ସ୍ତୁତିକି ଲାଗି ପଡ଼ି ଘରୁ ବାହାର କରିଦେଲୁ ନା? ମୁଁ ହସିଦେଲି। କହିଲେ, କାହିଁକି ତୁ ତାକୁ ଏତେ କଷ୍ଟ ଦେଉଛୁ? ତୋ ଭଉଣୀଟା ହେବ ପରା। ମୁଁ ତାଙ୍କୁ ଥାଇକି କହିଲି, ମୁଁ କହିଲି, ଜେଜେମା, ଯଦି ତୁମକୁ ଏତେ କଷ୍ଟ ଲାଗୁଛି, ତୁମେ ଗୋଟେ କାମ କର, ତାକୁ ଆଣି ଆମ ଘରେ ରଖିଦେଉନ, ମୋତେ ବାହାର କରିଦିଅ ଘରୁ। ନା, କାହିଁକି ବା ତାକୁ ଆଣି ଘରେ ରଖିବି, ମୋତେ ଖରାପ ଲାଗୁଛି ବୋଲି କହିଦେଲି ନା। ଆଉ ମୁଁ କହିଲି, ବାସ୍, ଖରାପ ଲାଗୁଛି, ମୋ କାମଟା ମୁଁ ନ କଲେ ତୁମେ ଦେଖିବ କେମିତି? ନହେଲେ ମୁଁ ଯଦି ଘର ଭାଙ୍ଗୁଛି ବୋଲି ତୁମେମାନେ ପୁରା ଦେଖିବାକୁ ବସୁଛ, ହଁ, ରୂପା ଆଇଲା କଳି କାଣ୍ଡେଇ ଘର ଭାଙ୍ଗି।
ଫୁଲ ଚଗଲି ଚଗଲି ହୋଇ ଝରଣା କଗଲି ଗାଏ, ସବୁଠି ଖୁସିର ଲଗନ।
ପରଦା ଉପରେ ଏତେ ରାଗ ଦେଖାଉଥିବା ଚରିତ୍ରଟି ପରଦା ବାହାରେ ପୁରା ସାଧାସିଧା, ପୁରା ଷ୍ଟାଇଲିଶ ଅନ୍ଦାଜରେ ସବୁବେଳେ ଦେଖିବାକୁ ମିଳେ।
ଆକାଶଟା ଲାଗେ ସତେ ରୂପା ଆଇନା। ଧିମତାନା, ହଁ, ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ସିରିଏଲ ହଉ ଅବା ଫିଲ୍ମ, ସମସ୍ତଙ୍କର ଟିକେ ଇଚ୍ଛା ଥାଏ ଲିଡ୍ ଭାବେ ଅଭିନୟ କରିବା। କିନ୍ତୁ ସିମରନ୍ ସିରିଏଲ ଦୁନିଆରେ ପାଦ ଦେଉ ଦେଉ ପାଇଲେ ନେଗେଟିଭ ଚରିତ୍ର।
ବହୁତ ଭଲ ପାଏ ମୋର, ଖାସ କରି ମୋ ଡ୍ରେସଅପ୍ ଉପରେ ମୁଁ ବହୁତ ଧ୍ୟାନ ଦିଏ, ମୋତେ ବହୁତ ଭଲ ଲାଗେ। ଆଉ ଟିକେ ଯଦି କିଛି ହେଇଯାଏ, ମୁଁ ପ୍ରଦେଶ ଭାଇଙ୍କି ବି କହିଦିଏ କି ପ୍ରଦେଶ ଭାଇ, ପ୍ଲିଜ୍, ମୋତେ ଡ୍ରେସ୍ ଭଲ ଲାଗୁନି, ମୋତେ ଆଉ କିଛି ଦେଖାଅ ବୋଲି। ମୋତେ ଗୋଟେ ଫ୍ୟାସିଲିଟି ମିଳିଛି ଏଠି କି ମୋ ଡ୍ରେସ୍, ମାନେ ଡ୍ରେସ୍ ସେନ୍ସରେ କି ମେକଅପ୍ ସେନ୍ସରେ ମୋତେ କେହି କେବେ ଗାଇଡ଼ କରିନାହାନ୍ତି। ମୁଁ ଯେତେବେଳେ ଯାହା କହିଛି, ମୋ କଥା ସମସ୍ତେ ଶୁଣିଛନ୍ତି।
ଡ୍ୟାନ୍ସ, ମ୍ୟୁଜିକ୍ ଆଉ ୟୋଗା ପ୍ରତି ବେଶ୍ ଧ୍ୟାନ ରଖନ୍ତି। ସୁଟିଂ ନଥିଲା ବେଳେ ସୁଟିଂ ସେଟ୍ରେ କ'ଣ କରନ୍ତି ନାୟିକା ରୂପା?
ମତେ ଝରା ରାତି ସାରା ତୋ ନାଁ ଶୁଭିଲା।
ମୁଁ ଏକୁଟିଆ କାହା ସହିତ ମସ୍ତି କରିପାରେନି, କାହିଁକିନା ଆକ୍ଚୁଆଲି ମୋତେ ଏସିରେ ବହୁତ ଆଲର୍ଜି। ଡକ୍ଟର ମୋତେ ମନା କରିଛନ୍ତି ଏସିରେ ବସିବା ପାଇଁ। ଆଉ ସବୁ ମୋର ଯେତିକ କୋ ଆର୍ଟିଷ୍ଟ ମାନେ ସମସ୍ତେ ମେକଅପ୍ ରୁମ୍ରେ ପୁରା ଭର୍ତ୍ତି ହେଇକି ଥାଆନ୍ତି, ତ ମୁଁ ଏକା ହେଇଯାଏ। ମୁଁ ବାହାରେ ଆସିକି ବସିଥାଏ, ତ ସବୁବେଳେ ଫୋନ୍ ସହିତ ମୋର ବେଶୀ ମସ୍ତି। ଆଉ
ତା ଉତ୍ତର ହଉଛି ଏଇ ସ୍ତୁତି। ଏଇ ସ୍ତୁତି ପାଇଁ ଆଜି ମୁଁ ଏମିତି ବିହେଭ୍ କରୁଛି ଯୋଉଟା ତମମାନଙ୍କୁ ଖରାପ ଲାଗୁଛି।
ସ୍ତୁତିଙ୍କୁ ହଇରାଣ କରୁଛନ୍ତି ବୋଲି ଲୋକେ ତାଙ୍କୁ ଗାଳି କରନ୍ତି। ଏମିତି କିଛି ଅନୁଭୂତି ରହିଛି ଯାହା ଆମ ସହିତ ସେୟାର କରିବେ ରୂପା ଓରଫ ସିମରନ୍?
ସେଇଟା ମୁଁ କହିବା ଆଗରୁ ତମେ।
ହଁ, ବହୁତ ଖୁସି ଲାଗେ। ଥରେ ମୁଁ ବ୍ରହ୍ମପୁର ଯାଇଥିଲି ମୋ ଭାଉଜଙ୍କ ଘରକୁ। ମୁଁ ମାର୍କେଟ, ଅନ୍ନପୂର୍ଣ୍ଣା ମାର୍କେଟ ଯାଇଛି, ସେଠି ଦୁଇଟା ପିଲା ସାଇକେଲ ଚଲାଉଛନ୍ତି। ମୁଁ ସ୍କୁଟିରେ ଯାଉଛି, ମୁଁ ଆଉ ମାର୍କ କରିନି ଯେ ସେ ମୋତେ ପଛୁଆ ଫଲୋ କରି ରୂପା ରୂପା କହିକି ପଛରେ ଗୋଡ଼େଇଛନ୍ତି। ମୁଁ ହଠାତ୍ ପଛକୁ ବୁଲିକି ଇଏ କଲାବେଳକୁ ଚମକି ପଡ଼ିଲି। ମୁଁ କହିଲି, ଏମାନେ ମୋତେ ଡାକୁଛନ୍ତି ସେତେବେଳୁ। ମାନେ ସେ ଯେଉଁ ରେଟ୍ରେ ସାଇକେଲଟାକୁ ଚଲାଉଥିଲେ, ମୋତେ ଲାଗିଲା କେଉଁଠି ଆକ୍ସିଡେଣ୍ଟ ହେଇଯିବ ତାଙ୍କର। ଖୁସି ଲାଗେ ପିଲାମାନେ ଦେଖିଲେ, ଛୋଟ ଛୋଟ ଛୁଆମାନେ ବି ଦେଖିଲେ ରୂପା ରୂପା ହୁଅନ୍ତି, ମୋତେ କୁଣ୍ଢେଇ ଆସି ହଗ୍ କରିଦିଅନ୍ତି କି ଦିଦି, ତମ ଆକ୍ଟିଂ ବହୁତ ଭଲ, ତମେ ବହୁତ ରିଏଲି ଆଣ୍ଡ ନ୍ୟାଚୁରାଲ୍ ଆକ୍ଟିଂ କରୁଛ ବୋଲି କୁହନ୍ତି। ମୋତେ ସେଇଟା ଶୁଣିବା ପାଇଁ ଖୁସି ଲାଗେ, କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ଫିଲ୍ କରିନି କି ହଁ, ମୁଁ ନ୍ୟାଚୁରାଲ୍ ଆକ୍ଟିଂ କରିପାରୁଛି ବୋଲି।
ଦୁର୍ଗାର ନୂଆ ଜେନେରେସନର ନେଗେଟିଭ ନାୟିକା ସିମରନ୍। ରିଲ୍ରେ ରୂପାଙ୍କ ଅଭିନୟକୁ ପସନ୍ଦ କରନ୍ତି ଦର୍ଶକ। ଆଗକୁ ସିରିଏଲରେ ରୂପାଙ୍କୁ ନେଇ ଆସିବ ଅନେକ ଟ୍ୱିଷ୍ଟ।